ଅଗଷ୍ଟ 15ରେ ବର୍ଷା ଙ୍କୁ ଦେଖି କାନ୍ଦିଲେ ଅନୁଭବ। ଦର୍ଶକ ବନ୍ଧୁ, ହଠାତ୍ ପୁଣି ଦେଖା ହୋଇଛି ଗୋଟିଏ ଜାଗାରେ ସ୍ୱାଧୀନତା ଦିବସ ଅବସରରେ ଉଭୟ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି। ଉଭୟଙ୍କ ଦେଖା ହେବା ପରେ ପୁଣି ହଠାତ୍ ମିଶି ସେମାନେ କୁଆଡ଼େ ସ୍ୱାଧୀନତା ଦିବସକୁ ପାଳିଥିବାର ସୂଚନା ହେଉଛି। ତେଣୁ ସୂଚନା ମୁତାବକ କୁଆଡ଼େ ଏକାଠି ପୁଣି ଥରେ ଗୋଟିଏ ଜାଗାରେ ପତାକା ଉଡ଼ାଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଏପଟେ ଅଭିନେତା ଅନୁପ ମହାନ୍ତିଙ୍କ ସାଙ୍ଗରେ ରହିଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ନୂଆ ପତ୍ନୀ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ସେମାନେ ମିଶିକରି ଏକାଠି ଯାଇଛନ୍ତି ପତାକା ଉତ୍ତୋଳନ ଜାଗାକୁ। ପୁଣି ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ, କୋ ଷ୍ଟାର ସହିତ ଯାଇ ପହଞ୍ଚନ୍ତି ସେ ପତାକା ଉତ୍ତୋଳନ ଜାଗାରେ। ହଠାତ୍ ଅନେକ ଦିନ ପରେ ପୁଣି ଥରେ ଦେଖା ସାକ୍ଷାତ ହୋଇଛି ଅଗଷ୍ଟ 15 ଦିନରେ ପତାକା ଉତ୍ତୋଳନ ସମୟରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ। ଶେଷରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅଭିନେତା ଅନୁପ ମହାନ୍ତି ଦେଖିବା ପରେ ସେ ସହି ପାରିନାହାନ୍ତି ଆଉ ସେ କାନ୍ଦି ଉଠିଥିବାର ସୂଚନା ଅଛି। ଦର୍ଶକ।